ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ବିଫଳ ହେଉଛି ପାନୀୟ ଯୋଜନା। କେନ୍ଦୁଝର ତେନ୍ତୁଳିନଣ୍ଡା ଗ୍ରାମରେ ପାନୀୟ ଜଳ ସଙ୍କଟ। ପାଇପ୍ ପଛେଲେ ଆସୁନି ପାଣି, ଅଭିଯୋଗ କଲେ ମଧ୍ୟ ମିଳୁନି ସୁଫଳ। ଟିଟିଲାଗଡ଼ ପୌର ପରିଷଦରେ ଠିକା କାମକୁ ନେଇ ଉତ୍ତେଜନା। ଠିକା ସଂସ୍ଥାକୁ ବିରୋଧ କରି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ମୁତୟନ। ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଦୀର୍ଘ ଦିନ ପରେ ଅକ୍ଟୋବର 1ରୁ ଖୋଲିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା। କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲା ଭିତରକନିକା। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଓଜେଇ ଆବେଦନ ପାଇଁ ଆଜି ଶେଷ ତାରିଖ। ରାତି 11ଟା 59 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଆସନ୍ତାକାଲି ପୂର୍ବାହ୍ନ 11ଟା ସୁଦ୍ଧା ଦାଖଲ କରିପାରିବେ ଫି। ଆଜି ସର୍ବାଧିକ 15 ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ 4237 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2485, ସ୍ଥାନୀୟ ଆକ୍ରାନ୍ତ 1752। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ଟିଟିଲାଗଡ଼ ପୌର ପରିଷଦରେ ଠିକା କାମକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ପୌର ପରିଷଦରେ ଥିବା ସଫେଇ କର୍ମଚାରୀ ଏବଂ ବ୍ରହ୍ମପୁରରୁ ଆସିଥିବା ଠିକା କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି। ପୌର ପରିଷଦର ସଫେଇ କାମକୁ ଏକ ଠିକା କମ୍ପାନୀକୁ ହସ୍ତାନ୍ତର କରିବା ପରେ ଟିଟିଲାଗଡ଼ ମ୍ୟୁନିସିପାଲିଟିର ସ୍ଥାୟୀ ଏବଂ ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ମଧ୍ୟରେ ଚାଲିଛି ବିବାଦ। ସ୍ଥାନୀୟ ସଫେଇ କର୍ମଚାରୀମାନେ ଠିକା ସଂସ୍ଥାକୁ ବିରୋଧ କରିବା ସହ ପୂର୍ବଭଳି ସେମାନଙ୍କୁ କାମ କରିବାର ସୁଯୋଗ ଦେବା ନେଇ ଦାବି କରି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆମେ କଥା ହେନୁ ନାଇଁ, ଠିକାରେ ତମେ ଯିବ। ଆମେ କହିଲୁ ଆମେ ଠିକାରେ ଯାଉନି। କାହିଁ ଠିକାରେ ନେଇ ଯିମୁ? ସେଥିରୁ ଉଦାହରଣ ଶୁଣୁନ୍ ଆଜ୍ଞା। ଗୋଟେ 20 ବର୍ଷ 25 ବର୍ଷ ଲେଖାନ୍ ହେଇଗଲାନ, 12 12 ବର୍ଷ ଗୋଟେ ଗୋଟେ ଛୁଆମାନେ କାମ କଲେ, ତାଙ୍କର କିଛି ଖେଲବାର ବୁଲବାର ଦିନ ସେମାନଙ୍କୁ 15 ବର୍ଷ ଲେଖାନ୍ ହେଇଗଲାନ।
30 ବର୍ଷ ହେଲା ଏଇ ଜାଗାରେ କାମ କନୁ, ଆମର କିଛି ସୁବିଧା ଅସୁବିଧା କିଛି ବି ଆଜ୍ଞା ନେଇ ବୁଝିଲେ କି ମ୍ୟୁନିସିପାଲିଟିରେ ବି ଆମର ନ୍ୟାୟ ନେଇ ହେଲା। ତ ସେଥିର୍ ଲାଗି ଇଛେନକା ଆମକେ ଠିକାରେ ବି ଠେଲି ଦଉଛନ୍। ଠିକାରେ ଠେଲି ଠେଲି କରି ଆଜ୍ଞା ଅନ୍ୟ ଲୋକକେ ଆନିକରି ଏଇ ଜାଗାରେ କାମରେ ଲଗଉଛନ୍। ବେଲେ ଆମେ କାମ ନେଇ କରି ଜାନଲୁ ବେଲେ ଦୁଇ ଦୁଇ ଥର ଆମକେ କେନ୍ତା କରି ଆଜ୍ଞା ସାର୍ଟିଫିକେଟ ମିଲଲା, ମେଡାଲ ମିଲଲା, ସୁଖେ ସୁଖେ ମିଲଲା କେ ଆଜ୍ଞା?
ଆମକୁ ପୋଲିସ ପ୍ରୋଟେକ୍ସନ ଦିଆଗଲେ ଆମେ କାମ କରିବୁ, ନହେଲେ କାମ ବନ୍ଦ କରିବୁ। ଆମକୁ କାହିଁ ପାଟିତୁଣ୍ଡ କରିବାର ଅଛି କାହା ସହିତ? ସେମାନେ ବି ସଫେଇ କର୍ମଚାରୀ, ଆମେ ବି ସଫେଇ କର୍ମଚାରୀ। ଆମେ କାହିଁକି ତାଙ୍କ ସହିତ ପାଟିତୁଣ୍ଡ କଲେ କିଛି ଫାଇଦା ଅଛି କି?
ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ କୃଷକ ଶ୍ରମିକ ମାରଣା ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁଭଳି ଭାବରେ ଶ୍ରମିକ କୃଷକ ଆଇନକୁ ପରିବର୍ତ୍ତନ କରାଯାଇଛି, ତାକୁ ବିଭିନ୍ନ ମଜଦୁର ସଂଗଠନ ବିରୋଧ କରିବା ସହ ନିନ୍ଦା ମଧ୍ୟ କରିଛନ୍ତି। କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଛି।
କିଭଳି ଭାବରେ କୃଷକ ଶ୍ରମିକ ମାରଣ ନୀତି ବିରୋଧରେ ଯେଭଳି ଭାବେ କେନ୍ଦ୍ର ସରକାର ବର୍ତ୍ତମାନ ବଢ଼ୁଛି, ତାକୁ ପ୍ରତିହତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଯେଭଳି ଭାବରେ ଶ୍ରମିକମାନଙ୍କର ଆଇନକୁ ପରିବର୍ତ୍ତନ କରାଯାଉଛି, କୃଷକମାନଙ୍କର ଆଇନକୁ ପରିବର୍ତ୍ତନ କରାଯାଇ ସମ୍ପୂର୍ଣ୍ଣ ଭାବେ ଶ୍ରମିକ ଏବଂ କୃଷକମାନଙ୍କର ମାରଣ ନୀତି ବିରୋଧରେ ଷଡ଼ଯନ୍ତ୍ର ରଚାଯାଉଛି କେନ୍ଦ୍ର ସରକାରଙ୍କ ଜରିଆରେ। ସେଇଥିପାଇଁ ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଯେଭଳି ଭାବରେ ପୁଞ୍ଜିପତିମାନଙ୍କର କଥାରେ ପଡ଼ି ଯେଉଁମାନେ ଦେଶର ମେରୁଦଣ୍ଡ ଶ୍ରମିକ ହେଉ, ଚାଷୀ ହେଉ, ଚାଷୀ ଏ ଦେଶର ଅନ୍ନଦାତା, ସେମାନଙ୍କୁ ଆଜି ସେମାନଙ୍କର ଭବିଷ୍ୟତକୁ ନ ଚିନ୍ତା କରି ପୁଞ୍ଜିପତି ଦଲାଲ କର୍ପୋରେଟ୍ ହାଉସ୍ ମାନଙ୍କର ସୁହାଇଲା ଭଳି ଆଇନ ପ୍ରଣୟନ କରୁଛି କେନ୍ଦ୍ର ସରକାର। ତାକୁ ବିରୋଧ କରି ଆଜି ଶ୍ରମିକମାନେ ଆଜି ଆମେ ରାଜରାସ୍ତା ଓହ୍ଲାଇ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ବେଆଇନ ନର୍ସିଂହୋମ୍ ଚଳାଉଛନ୍ତି ନକଲି ଡାକ୍ତର। 4 ମାସ ତଳେ ସ୍ଥାନୀୟ ତହସିଲଦାର ନର୍ସିଂହୋମକୁ ସିଲ୍ କରିଥିବା ବେଳେ ଏବେ ନର୍ସିଂହୋମରେ ରୋଗୀ। ସରକାରୀ ସିଲ୍କୁ କାଟି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ବେଧଡ଼କ ଭାବେ ନର୍ସିଂହୋମରେ ଚାଲିଛି ଚିକିତ୍ସା କାର୍ଯ୍ୟ। ଭୋଗରାଇ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମେଗୁଆ ଛକ ନିକଟରେ ଚାଲିଛି ବେଆଇନ ଆସ୍ଥା ନର୍ସିଂହୋମ, ଯେଉଁଥିରେ ଚିଲିକା ଅଞ୍ଚଳର ବିରଞ୍ଚି ପ୍ରସାଦ ନନ୍ଦ ନାମକ ଜଣେ ଯୁବକ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚଲାଇଛନ୍ତି ସଂସ୍ଥା। ସ୍ଥାନୀୟ ତଥା ପଶ୍ଚିମବଙ୍ଗରୁ ରୋଗୀଙ୍କ ଚିକିତ୍ସା ବାହାନାରେ ଠକୁଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଫଳରେ ଗତ ମେ ମାସରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନର୍ସିଂହୋମ ସିଲ୍ କରାଯାଇଥିଲା।
ହେଲେ ମାତ୍ର 3 ଦିନ ପରେ ନର୍ସିଂହୋମର ମାଲିକ ବିରଞ୍ଚି ପ୍ରସାଦ ନନ୍ଦ ନିଜର ଅର୍ଥ ଓ ବାହୁବଳରେ ପ୍ରଶାସନ ସିଲ୍କୁ ଭାଙ୍ଗି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ନର୍ସିଂହୋମରେ ରୋଗୀ ଚିକିତ୍ସା ଚଳାଇଛନ୍ତି।
ବଙ୍ଗାଳ, ପଶ୍ଚିମବଙ୍ଗରୁ ହଜାର ହଜାର ଲୋକ ତାଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ଲୁଟୁଛନ୍ତି ଏବଂ ଭୋଗରାଇରେ ଯେତେ ସବୁ ଆହୁରି ତାଙ୍କୁ ଛାଡ଼ିକି ଆହୁରି ମଧ୍ୟ ଗୁଡ଼ାଏ ନର୍ସିଂହୋମ୍ ଯେଉଁଠିକି ଅନୈତିକ ଭାବରେ ଚାଲୁଛି, ତାକୁ ଆମେ ବିରୋଧ କରୁଛୁ। ଭୋଗରାଇରେ କୌଣସି ଇଲିଗାଲ, ଅନଲିଗାଲ, ମତଲବ ଅନଇଥିକାଲ ଯେଉଁମାନେ ନର୍ସିଂହୋମ୍ ଚଲାଉଛନ୍ତି, ସେମାନଙ୍କୁ ଆମେ କଦାପି ପ୍ରୋତ୍ସାହନ ଦେବା ନାହିଁ।
ଅନ୍ୟପକ୍ଷରେ ନର୍ସିଂହୋମକୁ ସିଲ୍ କରିଥିବା ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ନର୍ସିଂହୋମ ସିଲ୍କୁ ଖୋଲିବା ନେଇ କେମିତି ଜାଣିପାରିଲେ ନାହିଁ? ଏହାକୁ ନେଇ ପ୍ରଶାସନ କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନବାଚୀ। ଏ ବିଷୟରେ ବାଲେଶ୍ୱର ସିଡିଏମ୍କୁ ପଚାରିବାରୁ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ନା, ଏବେ ତ ମୁଁ ତାଙ୍କୁ ଆଉ ଷ୍ଟାଟସ୍ ଜାଣିନାହିଁ, ଆପଣମାନଙ୍କ ପାଖରୁ ଶୁଣିଲି। ଏବେ ଆଉ ଥରେ ଆମେ ଯାଇକି ତାକୁ ଆକ୍ଚୁଆଲି କହିପାରିବିନି, କାରଣ ସେଟା ଆମ ପାଖରେ କିଛି ଡକୁମେଣ୍ଟ ରହୁନାହିଁ। ନର୍ସିଂ ଡକୁମେଣ୍ଟ ଗୁଡ଼ାକ ସବୁ ଡିଷ୍ଟ୍ରିକ୍ଟରେ ରହୁଛି, ଆମ ପାଖରେ ନାହିଁ କିଛି ଡକୁମେଣ୍ଟ। ସେଟା ମୁଁ ବୁଝି କହିବି।
ସେ ସଂସ୍ଥା ଗୁଡ଼ିକ ଚାଲିବା ପାଇଁ ହେଲେ ତାର ଯେଉଁ ଆବଶ୍ୟକ ଭିତ୍ତିଭୂମି ଏବଂ ତାର ଯେଉଁ କାଗଜପତ୍ର ଦରକାର, ଯେଉଁ ଲିଗାଲିଟି, ସେ ଲିଗାଲିଟି ଦୃଷ୍ଟିରୁ ଯଦି ଦେଖାଯାଏ ତାହେଲେ ସେଇଟା ହେଉଛି ଆମର ହେଲ୍ଥ ଡିପାର୍ଟମେଣ୍ଟ। ହେଲ୍ଥ ଡିପାର୍ଟମେଣ୍ଟ ସେ ବିଷୟରେ ସବିଶେଷ ତଥ୍ୟ ଦେଇପାରିବେ ଏବଂ କାହିଁକି ବର୍ତ୍ତମାନ ସେଟା ପୁଣି ଚାଲିଛି, କ'ଣ କରୁଛି, ସେଇଟା ତାଙ୍କର ଦାୟିତ୍ୱ, ସେ ସେଥିରେ ସେ ଷ୍ଟେପ୍ ନେଇପାରିବେ।
କେବଳ ଆସ୍ଥା ନର୍ସିଂହୋମ ନୁହେଁ, ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁ ବେଆଇନ ନର୍ସିଂହୋମ ଖୋଲା ରହିଛି। ଏହାକୁ ନେଇ ସରକାର କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ରିପୋର୍ଟ, MBC news.
ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ 4 ବର୍ଷ ହେବ ପାଇପ୍ ପଡ଼ିଛି, ହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ ପାନୀୟ ଜଳ। ବାଧ୍ୟ ହୋଇ ଲୋକେ ମଇଳା ପାଣି ପିଇ ବିଭିନ୍ନ ରୋଗାଗ୍ରସ୍ତ ହେଉଛନ୍ତି। କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ତେନ୍ତୁଳିନଣ୍ଡା ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲାର ସଦର ବ୍ଲକର ତେନ୍ତୁଲି ନଣ୍ଡା ଗ୍ରାମ। ଗ୍ରାମରେ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗ୍ରାମରେ ପିଇବା ପାଣି ପାଇଁ ଭରସା ଏକମାତ୍ର ନଳକୂପ। ହେଲେ 2ରୁ 3 ଗରା ପାଣି ନେବା ପରେ ଅଚଳ ହୋଇଯାଏ ନଳକୂପ। ଏହାକୁ ନେଇ ଗ୍ରାମବାସୀ ଆନ୍ଦୋଳନ ପରେ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ପାଇଁ 4 ବର୍ଷ ପୂର୍ବରୁ ପାଇପ୍ ବିଛାଯାଇଥିଲା। ହେଲେ ପାଇପ୍ରେ ପାଣି ଟୋପାଏ ମଧ୍ୟ ଆସିଲା ନାହିଁ। ତେବେ ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ଗ୍ରାମର ୱାର୍ଡ ମେମ୍ବର ସ୍ୱୀକାର କରିବା ସହ ଏନେଇ ସରପଞ୍ଚଙ୍କ ଠାରୁ ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରିଥିବା କହିଛନ୍ତି।
କଲେକ୍ଟରଙ୍କ ପାଖକୁ ଜଣା ହେଇଛି, କିନ୍ତୁ ସରପଞ୍ଚ ପାଖକୁ ଜଣା ହେଇଛି, କିନ୍ତୁ ସେ କିଛି ବ୍ୟବସ୍ଥା କରୁନାହାନ୍ତି। ଆଉ କୂଅ ଏମିତି ମାନେ ଭାଙ୍ଗି ଯାଇଥିଲା, ସେ ଭାଙ୍ଗି ଯାଇ ସାରିବା ପରେ ବି ମାନେ ଗାଁ ଲୋକମାନେ ମିଶିକି କୂଅକୁ ତାକୁ ଠିକ୍ କରିଛନ୍ତି। ହେଲେ ବି ସରପଞ୍ଚ ଆସିକି ବି ମାନେ କିଛି ବୁଝୁନାହାନ୍ତି।
ସେପଟେ ପାନୀୟ ଜଳ ଯୋଗାଣ ସମସ୍ୟା ନେଇ ବିଭାଗୀୟ ଜେଇଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ 2-3 ଦିନ ଭିତରେ ସମସ୍ୟାର ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଗୋଟେ ଟ୍ୟୁବୱେଲ୍ ଅଛି, ଗୋଟେ କୂଅ ଅଛି। ସେ ପାଣିରେ ଟ୍ୟୁବୱେଲରେ ପାଣି ବାହାରେନି, କୂଅରୁ ପାଣି ପିଉ। ଟ୍ୟୁବୱେଲରେ ଯେତେ ପାଣି ବାହାରେ ସେ ପିଅନ୍ତି। ଯଦି ଯଦିନ ନାହିଁ ବାହାରେ, ସେଦିନ କୂଅରୁ ଆଣିକି ପିଉ। ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ କହିଲା ମୁଁ ଅର୍ଡ଼ର ଆସିନି, ଅର୍ଡ଼ର ଆସିନି, ମୁଁ କାମ କରିବି, ମୋର ଅର୍ଡ଼ର ଆସିନି, ମୁଁ କରିବିନି।
ସରକାର ବିଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କେବେ ଏ ଗ୍ରାମବାସୀଙ୍କୁ ଟୋପେ ପାଣି ମିଳିବ ତାହାକୁ ଅପେକ୍ଷା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାର କାଳିଆ ଯୋଜନାରେ ଚାଷୀ, ଭାଗଚାଷୀ ଓ କୃଷି ଶ୍ରମିକଙ୍କୁ 5000 ଟଙ୍କା ସହାୟତା ଦେଇଛନ୍ତି। ସେହିପରି ପିଏମ୍ କିଷାନରେ ମଧ୍ୟ ଚାଷୀମାନେ ଗୋଟିଏ କିସ୍ତିରେ 2000 ଟଙ୍କା ପାଇଛନ୍ତି। କିନ୍ତୁ ପିଏମ୍ କିଷାନର ପ୍ରଥମ କିସ୍ତିରୁ ଢେଙ୍କାନାଳ ଜିଲ୍ଲାର 80,000 ଚାଷୀ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଢେଙ୍କାନାଳରେ ଚାଷୀଙ୍କୁ ମିଳୁନି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏହାର ଲାଭ ପାଇପାରୁନାହାନ୍ତି ଚାଷୀ। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରତି 4 ମାସ ବ୍ୟବଧାନରେ 6ଟି କିସ୍ତି ପ୍ରଦାନ କରାଯାଇଛି। କିନ୍ତୁ କୋଅପରେଟିଭ ବ୍ୟାଙ୍କରେ ଖାତା ଖୋଲିଥିବା ଚାଷୀଙ୍କୁ ମିଳିପାରି ନାହିଁ ପିଏମ୍ କିଷାନ ଟଙ୍କା। ରାଜ୍ୟରେ ଥିବା 17ଟି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଓ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ନିଜସ୍ୱ IFSC code ନଥିବାରୁ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ଆସିପାରୁନାହିଁ।
ପିଏମ୍ ଯୋଜନା ପଇସା ଆମକୁ 2 ବର୍ଷ ହେଲା ପଇସା ମିଳୁନି। ଗୁଲା ବ୍ୟାଙ୍କରୁ ଆମେ ଖାତା ଯାହା କରିଛୁ, ଆମକୁ ସେ ମିଳୁନି ବୋଲି 7 ଦିନ ଭିତରେ ପଇସା ଦିଆଗଲେ ଆମେ ମୂଲିଆ କରିଛୁ, ସାର ପକେଇବୁ, ସବୁ ଚାଷୀରେ ଲଗେଇବୁ।
ପାସବୁକ୍ ଅଛି, ସେଥିରେ IFSC code ନାହିଁ। ଗଭର୍ଣ୍ଣମେଣ୍ଟର ସେ ପଇସାଟା ଆମ ପାଖକୁ ଆସିପାରୁନାହିଁ। ଆଉ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା ଦେଲେ, କିନ୍ତୁ ଆମର ଆକାଉଣ୍ଟକୁ 2000 ଟଙ୍କା ଆସିପାରିନାହିଁ। ପ୍ରଧାନମନ୍ତ୍ରୀ ଆମର ସୁବିଚାର କଲେ ଭଲ ହୁଅନ୍ତା। ଆଉ ତ ଆମେ ଅନୁଗୁଳ କୋଭିଡ଼ ଯେଉଁ IFSC code number ଆସିଗଲାଣି, ଗଭର୍ଣ୍ଣମେଣ୍ଟ ଆମ ଖାତାକୁ 2000 ଟଙ୍କା ଆକାଉଣ୍ଟ ପଠାନ୍ତେ, ଆମେ ଉପକୃତ ହୁଅନ୍ତୁ।
କାଳିଆ ଯୋଜନାରେ ସହାୟତା ରାଶି ଶୀଘ୍ର ମିଳିଯିବ ବୋଲି କହିଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ। କିଛି ଚାଷୀ ମଧ୍ୟ 5ଟି କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି।
କାଳିଆ ଯୋଜନାରେ ଏବେ ଯେଉଁ ନୂଆ ଗ୍ରିଭାନ୍ସ ଆସିଛି ଆମ ପାଖକୁ, ତା ଭିତରୁ ଆମେ ଆକ୍ସନ୍ ଟେକେନ୍ ନେଇକରି ଏଲିଜିବୁଲ୍ ଭିତରୁ ଆମେ ଏପ୍ରୁଭ୍ କରିଛୁ 34,500। ଏବେ ନ୍ୟୁ ଇନକ୍ଲୁଜନ ଭିତରେ 10,889 ଆସିଥିଲା। ଆମେ ତା ଦେହରୁ 8,371 ଏଲିଜିବୁଲ୍ ବେନିଫିସିଆରୀକୁ ଏପ୍ରୁଭ୍ କରିକି ଦେଇଛୁ। ଅନ୍ୟାନ୍ୟ କାରଣ ପାଇଁ କିଛି କମ୍ପ୍ଲାଏନ୍ସ ପାଇଁ ଫେରାଇ ଦେଇଛୁ। PM Kisan state way control by the state authority. ଏବେ ମୁଁ ଯାହା ଜାଣିଛି, ଆମର ଏବେ 6ଟି ଇନଷ୍ଟଲମେଣ୍ଟରେ ଆପଣଙ୍କର PM କିଷାନରେ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇସାରିଲାଣି। ଅନୁଗୁଳ ଆଉ ଢେଙ୍କାନାଳ କୋଅପରେଟିଭ ବ୍ୟାଙ୍କର ଚାଷୀମାନଙ୍କର ଆକାଉଣ୍ଟ ଥିଲା, ସେଗୁଡ଼ିକର IFSC code ନଥିଲା। ଯେତେବେଳେ ୟେସ୍ ବ୍ୟାଙ୍କଟାକୁ ସରକାର ଡିବାର କଲେ, ତ ସେଥିପାଇଁ ତାଙ୍କର ଅସୁବିଧା ହେଇଛି। ଡାଇରେକ୍ଟର ସାର୍ କହିଥିଲେ ଯେ ଆମେ ସେଟା ରିଜଲ୍ଭ କରିଦେଇଛୁ, ଏବେ PM କିଷାନ ପଇସା ତାଙ୍କ ଆକାଉଣ୍ଟକୁ ବି ଯିବ, ଟ୍ରାନ୍ସଫର ହେବ।
ଓଡ଼ିଶାରେ 17ଟା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଅଛି, ଗୋଟିଏ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଅଛି। PM କିଷାନର ପାଇବାରେ ବଞ୍ଚିତ ରହିଛନ୍ତି, କାରଣ ଆମର ସେତେବେଳକୁ NEFT ନଥିଲା। 3 ମାସ ହେବ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ନିଜସ୍ୱ NEFT ହେଇସାରିଛି। ଆଉ 17ଟା ଯାକ CCBର ସେକ୍ରେଟାରୀମାନଙ୍କୁ ଓଡ଼ିଶା ରାଜ୍ୟ ସରକାରର MD ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସେମାନେ ସବୁ ଅପଡେଟ୍ କରିଦେଲେ ପାଇଯିବେ।
ସରକାର ଓ କୋଅପରେଟିଭ ବ୍ୟାଙ୍କ ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ରାଜ୍ୟରେ ଉପରମୁହାଁ କରୋନା ମିଟର। ଆଜି ରାଜ୍ୟରେ 4237 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2485 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 1752 ଜଣ। ସେହିଭଳି ଖୋର୍ଦ୍ଧାରୁ ସର୍ବାଧିକ 647 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ଦ୍ୱିତୀୟ ସର୍ବାଧିକ 577 ରହିଛି। ଅନ୍ୟପଟେ ପୁରୀରୁ 219, ଝାରସୁଗୁଡ଼ାରୁ 205, ଯାଜପୁରରୁ 201, ଜଗତସିଂହପୁରରୁ 173, ଷ୍ଟେଟପୁଲରୁ 169, ବାଲେଶ୍ୱରରୁ 161, ନୂଆପଡ଼ାରୁ 115, କେନ୍ଦ୍ରାପଡ଼ାରୁ 148, ମୟୂରଭଞ୍ଜରୁ 139, ଭଦ୍ରକରୁ 136, ବରଗଡ଼ରୁ 121, ଅନୁଗୁଳରୁ 110, ସୁନ୍ଦରଗଡ଼ରୁ 101। ଅନ୍ୟପଟେ କୋରାପୁଟରୁ ମଧ୍ୟ 89, ଗଞ୍ଜାମରୁ 71, ଢେଙ୍କାନାଳ ଓ ନବରଙ୍ଗପୁରରୁ 70 ଲେଖାଏଁ ଏବଂ ବଲାଙ୍ଗୀରରୁ 67, କଳାହାଣ୍ଡିରୁ 57, କନ୍ଧମାଳରୁ 55, ରାୟଗଡ଼ାରୁ 51, ନୟାଗଡ଼ରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ସର୍ବାଧିକ 15 ଜଣ ସଂକ୍ରମିତଙ୍କ ଜୀବନ ନେଇଛି ମହାମାରୀ କରୋନା। ଭୁବନେଶ୍ୱରରୁ 4 ଜଣ, ପୁରୀ, ମୟୂରଭଞ୍ଜରୁ 2 ଜଣ ଏବଂ ବାଲେଶ୍ୱର, କଟକ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, ନୂଆପଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 42 ଓ 72 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 62 ବର୍ଷୀୟ ପୁରୁଷ ଆକ୍ରାନ୍ତ ହାଇପର ଟେନସନ ଓ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଜଣେ 35 ବର୍ଷୀୟ ପୁରୁଷ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସେଭଳି କଟକରେ ମଧ୍ୟ 67 ବର୍ଷୀୟ ପୁରୁଷ କରୋନା ବ୍ୟତୀତ ହାଇପର ଟେନସନ ଓ ଗଣ୍ଠିବାତ ରୋଗରେ ପୀଡ଼ିତ ଥିଲେ। ସେପଟେ ପୁରୀରୁ 72 ଓ 70 ବର୍ଷୀୟ ପୁରୁଷ ଆକ୍ରାନ୍ତ ଡାଇବେଟିସ୍ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ଆଜିର କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 736ରେ ପହଞ୍ଚିଛି। ରାଜ୍ୟରେ କରୋନା ନମୁନା ପରୀକ୍ଷା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 45,321 କରୋନା ଟେଷ୍ଟିଂ ହୋଇଛି। ସେଥିମଧ୍ୟରୁ 8,599ଟି RT-PCR test ହୋଇଥିବା ବେଳେ 36,607ଟି ଆଣ୍ଟିଜେନ୍ ନମୁନା ଓ 115 ସଂଖ୍ୟକ ଟ୍ରୁନଟ୍ ନମୁନା ପରୀକ୍ଷା କରାଯାଇଛି। ଏଣିକି ଆଉ ମୃତ ବ୍ୟକ୍ତିଙ୍କ କରୋନା ପରୀକ୍ଷା କରାଯିବ ନାହିଁ।
ଏହିପରି ନିଷ୍ପତ୍ତି ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ନିର୍ଦ୍ଦେଶନାମା ଜାରି କରିଛି। ମୃତ ବ୍ୟକ୍ତିଙ୍କ ଶବ ହସ୍ତାନ୍ତର ବେଳେ ବିଳମ୍ବ ହେଉଥିବାରୁ ପରିବାର ଲୋକେ ହନ୍ତସନ୍ତ ହେଉଥିବା ବାରମ୍ବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କୋଭିଡ ଡାକ୍ତରଖାନାମାନଙ୍କ ପାଇଁ ଜାରି ହୋଇଛି ଏହି ନିର୍ଦ୍ଦେଶନାମା। ଏଥିରେ କୁହାଯାଇଛି ଯେ ମୃତ୍ୟୁ ହୋଇଥିବା କୋଭିଡ-19 ପଜିଟିଭ ରୋଗୀଙ୍କ ମୃତ୍ୟୁ ରିପୋର୍ଟ, ବେଡ୍ ଟିକଟ, ଡାକ୍ତରୀ ତଦନ୍ତ ରିପୋର୍ଟ, କୋଭିଡ ପରୀକ୍ଷା ସ୍ଥିତି ମୃତ୍ୟୁର 48 ଘଣ୍ଟା ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ନିକଟରେ ଦାଖଲ କରାଯିବ। ଏହାସହ ରୋଗୀଙ୍କ ଆଡମିସନ ବେଳେ ତାଙ୍କର ପୂର୍ବ ରୋଗ, ରୋଗୀଙ୍କ ଶରୀରରେ ଥିବା ଲକ୍ଷଣ ସମ୍ପର୍କରେ ସୂଚନା ସଂଗ୍ରହ କରି ରାଜ୍ୟସ୍ତରୀୟ କମିଟି ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ରୋଗୀଙ୍କ ସହ କଥା ହେବେ ପରିବାର ଲୋକ। ରାଜ୍ୟର ସବୁ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ରଖିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ଗାଇଡଲାଇନ୍ ଅନୁସାରେ ସବୁ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ରହିବ। ପ୍ରତି ହେଲ୍ପ ଡେସ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର କରାଯିବ। ଏହି ଟୋଲ୍ ଫ୍ରି ନମ୍ବର ରାଜ୍ୟସ୍ତରୀୟ ପ୍ରାଧିକୃତ ଅଫିସର ତଥା ଅତିରିକ୍ତ ଡିଏମ୍ଇଟିଙ୍କୁ ଅବଗତ କରାଯିବ। ଟୋଲ୍ ଫ୍ରି ନମ୍ବର ବିଜ୍ଞାପନ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଇ ଦିଆଯିବ। ହେଲ୍ପ ଡେସ୍କରେ ସବୁ ସମୟରେ ପର୍ଯ୍ୟାପ୍ତ କର୍ମଚାରୀ ରଖିବାକୁ କୁହାଯାଇଛି। କେବଳ ଫୋନ୍ ନୁହେଁ, ସୋସିଆଲ ମିଡିଆ ଯଥା ହ୍ୱାଟ୍ସଆପ୍ରେ ମଧ୍ୟ ରୋଗୀଙ୍କ ବାବଦରେ ତାଙ୍କ ସମ୍ପର୍କୀୟଙ୍କୁ ସୂଚନା ଦିଆଯିବ। ଏମିତିକି ରୋଗୀଙ୍କ ଭଏସ୍ ଓ ଫଟୋ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ସମ୍ପର୍କୀୟଙ୍କୁ ଦିଆଯିବ। ଏହାଛଡ଼ା କୋଭିଡ ହସ୍ପିଟାଲରେ ଏକ କନଫରେନ୍ସ ରୁମ୍ ବ୍ୟବସ୍ଥା ରହିବ। ଏଠାରେ ବସି ରୋଗୀଙ୍କ ସମ୍ପର୍କୀୟ ସିସିଟିଭି ମାଧ୍ୟମରେ ରୋଗୀଙ୍କୁ ଦେଖିବେ ଓ ତାଙ୍କ ସହ କଥାବାର୍ତ୍ତା ହୋଇପାରିବେ। ରୋଗୀଙ୍କ ବାବଦରେ ତାଙ୍କ ସମ୍ପର୍କୀୟଙ୍କୁ ଦିନକୁ ଥରେ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ଦିଆଯିବାକୁ ନୂଆ ଗାଇଡଲାଇନ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଓଜେଇ ଆବେଦନ ପାଇଁ ଆଜି ଶେଷ ତାରିଖ। ରାତି 11ଟା 59 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ବିଟେକ୍ ସମେତ ଅନ୍ୟାନ୍ୟ ବୈଷୟିକ ପାଠ୍ୟକ୍ରମରେ ନାମଲେଖା ପାଇଁ ଅକ୍ଟୋବରରେ ହେବାକୁ ଥିବା ଓଜେଇ ଛାତ୍ରଛାତ୍ରୀଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି। ଯଦି କୌଣସି କାରଣ ଲାଗି ଯେଉଁ ଛାତ୍ରଛାତ୍ରୀ ଆବେଦନ କରିନଥିବେ, ସେମାନେ ଆଜି ରାତି 11ଟା 59 ମିନିଟ୍ ସୁଦ୍ଧା ଆବେଦନ କରିବା ସହ ଆସନ୍ତାକାଲି ପୂର୍ବାହ୍ନ 11ଟା ସୁଦ୍ଧା ଫି ମୁଁ ଦାଖଲ କରିପାରିବେ। ଓଜେଇ ୱେବସାଇଟ୍ ww.ojee.nic.in ଓ ww.odishaojee.com ମାଧ୍ୟମରେ ଆଗ୍ରହୀ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଯେଉଁ ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ବିଟେକ୍ ପାଠ୍ୟକ୍ରମରେ ନାମଲେଖା ଲାଗି ସେମାନଙ୍କୁ ଆଉଥରେ ଓଜେଇ ପାଇଁ ଆବେଦନ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ କୋଭିଡ ଯୋଗୁଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ଛାତ୍ରଛାତ୍ରୀଙ୍କ ନାମଲେଖା ଫିକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ସେହିପରି ଆନନ୍ଦପୁର ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟ ନାମଲେଖା ବାବଦକୁ କଳା ବିଭାଗରେ 4500 ଟଙ୍କା ଏବଂ ବିଜ୍ଞାନ ବିଭାଗରେ 5000 ଟଙ୍କା ନେଉଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଗତବର୍ଷର ନିର୍ଦ୍ଧାରିତ ନାମଲେଖା ଅର୍ଥକୁ ବୃଦ୍ଧି କରାଯାଇ ନଥିବା ସଫେଇ ଦେଇଛନ୍ତି ଅଧ୍ୟକ୍ଷ।
ଆର୍ଟ୍ସର 4,500, କମର୍ସର 4000 ନେଉଛନ୍ତି। ଅବିକା ସିଚୁଏସନ୍ରେ ଏତେ ପଇସାଟା ନେବାଟା ଆବଶ୍ୟକ ନୁହେଁ। କିଏ ମୂଲ୍ୟ ଲାଗୁଥିବ, କିଏ ଖଟି ଖାଉଥିବ, ଏମିତି ସେମିତି, ସେ କିଏ ପଇସା କେଉଁଠୁ ଆଣିବ? ଏତେ ଫିଟା ନେବା ଆବଶ୍ୟକ ନୁହେଁ। ଯେହେତୁ ଏବେ କୋଭିଡ଼ ସିଚୁଏସନ୍ ଚାଲିଛି, ଇନକମ୍ କମ୍ ଅଛି, ସେଥିପାଇଁ ଟିକେ ଅଧିକ ହେଇଯାଇଛି। ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା।
ଯାହା ପୂର୍ବ ବର୍ଷ ଥିଲା ଆମେ ସେଇଆ ହିଁ ରଖିଛୁ। ରିଆଡ଼ମିସନ୍ ବେଳକୁ ଆମେ କିଛି କମେଇ ପାରିବା, କାରଣ ବର୍ତ୍ତମାନ ସିଚୁଏସନ୍ରେ ପଇସା ଯୋଗାଡ଼ କରିକି ଆଡ଼ମିସନ୍ କରିବା ଟିକେ କଷ୍ଟକର ବ୍ୟାପାର। ତଥାପି ଆମର ଏଠି ମ୍ୟାନେଜମେଣ୍ଟ ଷ୍ଟାଫ୍ ଦରମା ନେଉଛନ୍ତି 3 ଲକ୍ଷ ଟଙ୍କା ପର୍ ମନ୍ଥ। ତାକୁ ଦୃଷ୍ଟିରେ ରଖି ଯାହା ଗୋଟେ କିଛି କରାଯିବ।
ଖଣି ଅଞ୍ଚଳରେ ଥିବା ସରକାରୀ ଆଇଟିଆଇରେ ହେବ ଉତ୍କର୍ଷ କେନ୍ଦ୍ର। ଓଏମ୍ବିଏଡିସି ଅର୍ଥ ବିନିଯୋଗ କରି ବିକାଶ କରାଯିବ। ଛାତ୍ରଛାତ୍ରୀଙ୍କୁ ଅଧିକ ତ୍ୱରିତ ଢଙ୍ଗରେ ପାଠ ପଢ଼ାଯିବ, ଯାହା ସେମାନଙ୍କ ଶିକ୍ଷା ନିଯୁକ୍ତିରେ ସହାୟକ ମଧ୍ୟ ହେବ। ସେହିପରି ଜେଇ ଢାଞ୍ଚାରେ ହେବ ଓଜେଇ ପରୀକ୍ଷା। ଅକ୍ଟୋବର 12ରୁ 19 ଯାଏଁ ହେବ ପରୀକ୍ଷା ବୋଲି ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି।
ସେ ଟେକ୍ନିକାଲ କଲେଜ ଆସିବନି, ଆମର ଯେତିକି ଖଣି ଏରିଆ ଅଛି ସେ ଖଣି ଏରିଆରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ ଗୋଟେ ତିଆରି ହେବ। ଓମ୍ବାଡସି ପଇସାରୁ ସେଠି ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ, ଗୋଟେ ITI polytechnic ଅଛି, ସେଠି ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ ଗୋଟେ ତିଆରି ହେବ।
ସେଣ୍ଟର ଅଫ୍ ଏକ୍ସିଲେନ୍ସରେ କ'ଣ ରହିବ?
ସେଣ୍ଟର ଅଫ୍ ଏକ୍ସିଲେନ୍ସ ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟସ୍, ଡିଫରେଣ୍ଟ ଆପଣଙ୍କର ଟ୍ରେଡ୍, ଯେଉଁଟା ଆମର ଯେଉଁଟା ସ୍ପେଶାଲାଇଜେସନ୍ ଦିଆଯିବ, ସେଇ ଉପରେ ଏଇ ଜିନିଷ ଗୁଡ଼ା ରହିବ। ସେଟା ଏବେ ଯାକେ ଫାଇନାଲାଇଜ୍ କିଛି ହେଇନି। ଏବେ ତ ଜଷ୍ଟ ନୋଟିଫିକେସନ୍ ହେଇଛି। ଆମେ ସେଟାକୁ ଅଲରେଡ଼ି ଆମେ ତାକୁ ଏବେ ସର୍ଭେ କରୁଛୁ।
ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର। ଅକ୍ଟୋବର 1 ତାରିଖରୁ ଖୋଲିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କରୋନା ମହାମାରୀ ଯୋଗୁଁ ଭିତରକନିକାକୁ ବନ୍ଦ କରାଯାଇଥିଲା। ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ମାର୍ଚ୍ଚ 13 ତାରିଖରୁ ବନ୍ଦ କରାଯାଇଥିଲା। ଦୀର୍ଘ 7 ମାସ ପରେ ଅକ୍ଟୋବର 1 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦିନରେ ପର୍ଯ୍ୟଟକମାନେ ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରବେଶ କରି ବୁଲିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ରାତ୍ରି ଯାପନ କରିବାକୁ ରୁମ୍ ବୁକିଂ କରିବେ, ସେମାନଙ୍କୁ ଜାତୀୟ ଉଦ୍ୟାନରେ ପରିଭ୍ରମଣର ସୁଯୋଗ ମିଳିବ। ଡାଙ୍ଗମାଳଠାରେ ଥିବା 16ଟି କଟେଜରେ ପର୍ଯ୍ୟଟକଙ୍କୁ ରହିବାର ସୁଯୋଗ ଦିଆଯିବ। ଗୁପ୍ତି ଓ ହବାଳିଖଟିରେ ଥିବା କଟେଜ ବୁକିଂ କରାଯିବ ନାହିଁ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର 9ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ଆଗକୁ ଆହୁରି ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ରହିଛି। ପ୍ରଥମେ ହୀରାକୁଦ ଡ୍ୟାମର 5ଟି ଗେଟ୍ ଖୋଲାଯାଇଥିଲା। କିଛି ଦିନ ହେଲା ହୀରାକୁଦର ସବୁ ଗେଟ୍କୁ ବନ୍ଦ ରହିଥିଲା। ତେବେ ଉପରମୁଣ୍ଡରେ ବର୍ଷାର ମାତ୍ରା ବଢ଼ିବା ସହ ଜଳଭଣ୍ଡାରର ଜଳସ୍ତର ବଢ଼ିବାରୁ ପର୍ଯ୍ୟାୟକ୍ରମରେ 9ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ବର୍ତ୍ତମାନ ଏହାର ଜଳସ୍ତର 629.12 ଫୁଟ ରହିଛି। ବର୍ତ୍ତମାନ ଉପରମୁଣ୍ଡରୁ ହୀରାକୁଦ ଡ୍ୟାମକୁ ସେକେଣ୍ଡ ପ୍ରତି 1,70,251 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ତଳମୁଣ୍ଡକୁ 5ଟି ଗେଟ୍ ଜରିଆରେ 1,36,604 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଯଦି ଉପରମୁଣ୍ଡରୁ ଜଳ ପ୍ରବେଶ ବଢ଼େ, ତେବେ ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମେ ରେଲୱେ ଟ୍ରାକ୍କୁ ଟିକେ ଆମକୁ ବ୍ରିଜ୍ ଟିକେ ହେଲେ ଭଲ ଥାନ୍ତା। ଆମେ ସିଆଡ଼େ ଯଦି ଗାଡ଼ି।
ନୂତନ ପୋଲ ନିର୍ମାଣ ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 4 ପଞ୍ଚାୟତବାସୀ। ଜୟପୁର ବ୍ଲକ ଅନ୍ତର୍ଗତ ଖଇରମୁଣ୍ଡିଠାରେ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ହାଡ଼ିଆ, କଙ୍ଗା, ବଇଜୁନା ଓ ଜାମୁଣ୍ଡା 4ଟି ପଞ୍ଚାୟତର ଗ୍ରାମବାସୀମାନେ। ପଞ୍ଚାୟତ ମଧ୍ୟରେ ରେଳରାସ୍ତା ଯାଇଥିବାରୁ ଗ୍ରାମବାସୀଙ୍କ ଯାତାୟାତରେ ବହୁ ଅସୁବିଧା ହେବା ସହ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେଭଳି ରେଳରାସ୍ତା ଦେଇ ହଳ, ଶଗଡ଼, ଟ୍ରାକ୍ଟର ଆଦି ଚାଷ କାର୍ଯ୍ୟ ଲାଗି ବ୍ୟବହୃତ ହେଉଥିବା ଉପକରଣ ନେବା ସମୟରେ ଭୟରେ ମଧ୍ୟ ଯାତାୟାତ କରୁଛନ୍ତି ଲୋକମାନେ। ସେପରି 4ଟି ପଞ୍ଚାୟତ ମଧ୍ୟରେ ନଦୀଟିଏ ଯାଇଥିବାରୁ ବର୍ଷା ଦିନେ ପାଣି ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ବାଙ୍ଗରଖୁଣ୍ଟା ଗ୍ରାମ ପଞ୍ଚାୟତର ଦିଅପାଳ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ଘରେ ନିଆଁ ଲଗାଇ ଦେଇଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ଆନନ୍ଦ ଦଳେଇ। ତାଙ୍କ ଘରେ ଦିଅପାଳ ଗ୍ରାମର ସୁମନ୍ତ ଖୁଣ୍ଟିଆ, ରମେଶ ଖୁଣ୍ଟିଆ, କୁନୁ ଖୁଣ୍ଟିଆ ରାତି ସମୟରେ ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ଆନନ୍ଦ। ନିଆଁ ଲାଗିବା ଦ୍ୱାରା ଘରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ଝିଅ ବିଭାଘର ପାଇଁ ରଖାଯାଇଥିବା ସୁନା ଗହଣା ସହ କିଛି ଟଙ୍କାରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ଏହାକୁ ନେଇ ଟମକା ଥାନାରେ ଅଭିଯୋଗ ହୋଇଛି।
ଆମର ଜାଗା ବାଡ଼ି ବିବାଦକୁ ନେଇକି ପୂର୍ବରୁ ଆମର ଶତ୍ରୁତା ଥିଲା। ସେଇ ଶତ୍ରୁତା କେନ୍ଦ୍ର କରି ସେମାନେ ହେଉଛି ଆମକୁ ବହୁତ ଧମକ ଚମକ ଦେଇ ନିଆଁ ଲଗେଇଦେଲେ। ଆମେ ଥାନାରେ ଯାଇକି ଅଭିଯୋଗ କରିବାରୁ ଏପର୍ଯ୍ୟନ୍ତ ଆମକୁ କୌଣସି ନ୍ୟାୟ ମିଳିପାରିଲା ନାହିଁ।
ରାତିରେ ଶୋଇଥିଲା ଅବସ୍ଥାରେ ତାକୁ ନିଆଁ ଲଗାଇଦେଲେ ଚାରିପଟେ ପେଟ୍ରୋଲ ଢାଳିକି। ଲିଖିତ ଅଭିଯୋଗ ଆମେ ଥାନାରେ ଯାଇକି ଦେଲୁ, ଏଫଆଇଆର ଦେଲୁ। ଦେଲା ପରେ କୌଣସି ରିସିଭ୍ କଲେନି ଥାନା ବାଲା। ଥାନା ଆଗରେ ବିଷ ଖାଇକି ଆତ୍ମହତ୍ୟା କରିବାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ତୈୟାର ଅଛୁ।
ଘସିପୁରା ଥାନା ଶାଳପଡ଼ା କ୍ଷେତ୍ରମୋହନ ବିଦ୍ୟାପୀଠର କମ୍ପ୍ୟୁଟର ଲ୍ୟାବ୍ ତାଲା ଭାଙ୍ଗି କମ୍ପ୍ୟୁଟର ସାମଗ୍ରୀ ଚୋରି ଅଭିଯୋଗ ହୋଇଛି। ଏନେଇ ଥାନାର ଏତଲା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ ଗତକାଲି ରାତିରେ ଦୁର୍ବୃତ୍ତମାନେ ବିଦ୍ୟାଳୟ କମ୍ପ୍ୟୁଟର ଲ୍ୟାବ୍ର ଗ୍ରିଲ୍ ଓ କବାଟରେ ପଡ଼ିଥିବା ତାଲା ଭାଙ୍ଗି ଭିତରେ ଥିବା 12ଟି ମନିଟର, 12 ଯୋଡ଼ା କିବୋର୍ଡ, ମାଉସ୍, 2ଟି ସିପିଓ, 10ଟି ଏନ୍ କମ୍ପ୍ୟୁଟର ଏବଂ ଗୋଟିଏ ଲେଖା ପ୍ରିଣ୍ଟର ଓ ପ୍ରୋଜେକ୍ଟର ଚୋରି କରିଥିବା ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କନ୍ତ ନୂଆପଡ଼ା ଗ୍ରାମରେ ସାପ କାମୁଡ଼ାରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ନାବାଳିକା ହେଉଛନ୍ତି ବିସିଆ ଦାସଙ୍କ 5 ବର୍ଷର ଝିଅ ସୁଆନୀ। ସେ ପରିବାର ଲୋକଙ୍କ ସହ ଘରେ ଶୋଇଥିବା ସମୟରେ ରାତିରେ ହଠାତ୍ ଅସୁସ୍ଥ ହୋଇଥିଲେ। ପରିବାର ଲୋକେ ଜାଣିବା ପରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାକୁ ନେଇଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗରମ କ୍ଷୀର କୁଣ୍ଡରେ ପଡ଼ି 2 ବର୍ଷର ଶିଶୁକନ୍ୟା ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି କଟକ ସାଲେପୁର ବ୍ଲକ ମୁକୁଣ୍ଡି ଗାଁରେ। ଗାଁର ଅଭୟ ବେହେରାଙ୍କ 2 ବର୍ଷର ଝିଅ ଧକି ବେହେରା ଗରମ କ୍ଷୀରକୁଣ୍ଡରେ ପଡ଼ି ତାଙ୍କ ଶରୀରର 80% ପୋଡ଼ିଯାଇଛି। ଫଳରେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଅବସ୍ଥାରେ ଶିଶୁକନ୍ୟାଟି ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଶିଶୁକନ୍ୟାଟିର ଚିକିତ୍ସା ପାଇଁ ଦୈନିକ 20,000 ଟଙ୍କା ଖର୍ଚ୍ଚ ହେଉଥିବା ପରିବାର ଲୋକେ କହିଛନ୍ତି। ତେଣୁ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କ ପରିବାର ପକ୍ଷେ ଦୈନିକ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ କଷ୍ଟକର ହୋଇଛି। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ଆର୍ଥିକ ସାହାଯ୍ୟ ଓ ସହଯୋଗ ମିଳିପାରିଲେ ଶିଶୁଟିର ଜୀବନ ବଞ୍ଚିଯାଇ ପାରନ୍ତା ବୋଲି ନିବେଦନ କରିଛନ୍ତି। ସିଣ୍ଡିକେଟ୍ ବ୍ୟାଙ୍କ ତାଙ୍କ ସହାୟତା ପାଇଁ Syndicate Bank Salepur account number 80932210020453, Abhay Behera, phone number 9861484284କୁ ଯୋଗାଯୋଗ କରିବା ପାଇଁ ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, Syndicate Bank Salepur account number 80932210020453, Abhay Behera, PhonePe number 9861484284କୁ ଯୋଗାଯୋଗ କରିବା ପାଇଁ କୁହାଯାଇଛି।
2.5 ବର୍ଷର କ୍ଷୀରରେ ପଡ଼ିକି ପୁରା ଜଳି ଯାଇଛି। ଆଉ କିଛି ସରକାରୀ ସାହାଯ୍ୟ ଯଦି ମିଳିବ, ତାହେଲେ ମୋ ଝିଅ ଭଲ ହେଇକି ତମ ଆସିବ।
ଆମ ଗ୍ରାମର ଗୋଟେ କୁନି ପିଲା, ଯିଏକି ଗରମ କ୍ଷୀରରେ ପଡ଼ି ତାର 80% ପୋଡ଼ିଯାଇଛି। ଆପଣଙ୍କୁ ଏତିକି ଅନୁରୋଧ, ଯଦି ସରକାରୀ ବେସରକାରୀ ସଂସ୍ଥା କିଛି ସାହାଯ୍ୟ କରିପାରନ୍ତେ, ତାହେଲେ ଛୁଆଟା ବଞ୍ଚି ଯାଇପାରନ୍ତା।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।